ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାନୁ, ରାନୁଗୁଡ଼ିଆ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ତ ଆପଣମାନେ ମୋ ଚ୍ୟାନେଲକୁ ଆସନ୍ତୁ ଆଉ ଦେଖନ୍ତୁ, ଢେର ସାରା ଏନ୍ଜୟ କରନ୍ତୁ। ତ ଆମର ଏବେ ଯେଉଁ ଉଡ଼ା ପର୍ବ ହିଁ ଚାଲିଥିଲା, ତ କଣ୍ଟିନ୍ୟୁ ବ୍ଲଗ୍ ଉଡ଼ାରେ ହିଁ ମୁଁ ଛାଡ଼ିଥିଲି, ଆପଣମାନେ ନିହାତି ହିଁ ଦେଖୁଛନ୍ତି। ତ ସର୍ଟ ଭିଡ଼ିଓ କଣ୍ଟିନ୍ୟୁ କରିବାର କାରଣ ହେଲା ମୋ ଦେହ ବହୁତ ହିଁ ୱିକ୍ ଅଛି ଆଉ ଆପଣମାନେ ଜାଣିଥିବେ, ଏପର୍ଯ୍ୟନ୍ତ ବି ମୁଁ ଠିକ୍ ହେଇନି। ତ ଜଣେ ଭଉଣୀ ମୋତେ ମେସେଜ କରିଥିଲେ ଯେ ଭାଉଜ, ଆଉ ଆମକୁ ଟିକେ ମୀନା ବଜାରର ଭିଡ଼ିଓ ଦେବ। ତ ତାଙ୍କରି ପାଇଁ ସ୍ପେଶାଲ କାଲି ମୋତେ ମୀନା ବଜାର ଯିବା ପାଇଁ ହିଁ ପଡ଼ିଥିଲା। ତ ଯେହେତୁ ଲେଡ଼ିଜ୍ ଲୋକ ଗଲା ମାନେ ତ ଏଟା ସେଟା ଟିକେ ମନ ହେବ, ତ ମୁଁ କଥା ହିଁ ବହୁତ ଦୋକାନୀମାନଙ୍କ ସହିତ ହେଇପାରୁନଥିଲି ଆଉ ଖୁବ୍ କମ୍ ଜିନିଷ ହିଁ ମୁଁ ମାର୍କେଟିଂ କରିଛି। ତ ସବୁ ଜିନିଷ ତ ଏବେ ଆଭେଲେବଲ୍ ମିଳିଯାଉଛି ଆମର ମାର୍କେଟ ମାନଙ୍କରେ, ତ ସେଥିରୁ ମୁଁ କିଛି କମ୍ ଜିନିଷ ହିଁ ମାର୍କେଟିଂ କରିଛି, ବେଶୀ ଜିନିଷ ମାର୍କେଟିଂ କରିପାରିଲିନି। ଆଉ ବାହାରେ ବି ଜାଣିଥିବେ ବହୁତ ଡଷ୍ଟ ଏଲର୍ଜି ହେଉଛି, ବହୁତ ଲୋକ ହେଲେ ବହୁତ ଭିଡ଼ ବି, ଏତେ ଗରମ ମାନେ କହିବାର ନାହିଁ, ବହୁତ ଗରମ ଅଛି। ଆଉ ଆପଣମାନଙ୍କୁ ଯେହେତୁ ବ୍ଲଗ୍ ହିଁ ଦେଉଛି, ତ ମୋର ହିଁ କର୍ତ୍ତବ୍ୟ ଆପଣମାନଙ୍କ ସହିତ ଏମିତି ମିଶିକି ରହିବା ପାଇଁ। ଆଉ ଆପଣମାନେ ଭାବୁଥିବେ ମୋ ଦେହ ୱିକ୍ ଅଛି, ମୁଁ କାହିଁ ସେ ଭିଡ଼ିଓ ହିଁ ଦେଉନି। ଆଉ ତ ଭିଡ଼ିଓ ଏଇଥିପାଇଁ ମୁଁ ଦେଇପାରୁନଥିଲି, ମୋର ଫେସ୍ ବ୍ଲଗ୍ କରିପାରୁନଥିଲି, କାରଣ ମୁଁ କଥା ହିଁ ହେଇପାରୁନଥିଲି, ପୁରା ଟୋଟାଲ୍ କଥା ହେଇପାରୁନଥିଲି। ଆପଣମାନେ ଯଦି ରିକ୍ୱେଷ୍ଟ କରିବେ ଯେ ମୁଁ ବି ୟା ପୂର୍ବ ପରେ ବି ଆପଣମାନଙ୍କୁ ଦେଖେଇଦେବି କେତେ ମାନେ ଗୋଟିଏ ସାଧାରଣ ରୋଗ ପାଇଁ, ତ ରୋଗକୁ ତ ସାଧାରଣ କହିହେବନି, ତ ସେଇ ପାଟି ଇନଫେକ୍ସନ୍ ପାଇଁ ମୁଁ ଏତେ ମେଡ଼ିସିନ ଖାଇଲିଣି, ଏତେ ହଇରାଣ ହେଲିଣି କହିବାର ନାହିଁ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ ମୀନା ବଜାରରୁ କ'ଣ କ'ଣ ଆଣିଛି। ଆଉ ତ ଇଚ୍ଛା ହେଉନଥିଲା, ତ ସେଇ ଭଉଣୀ ସବୁବେଳେ ପାଇଁ ବ୍ଲଗ୍ ଦେଖନ୍ତି ଆଉ କଣ୍ଟିନ୍ୟୁ କରନ୍ତି। ଆପଣମାନେ ମୋ ଫେସ୍ରେ ହିଁ ଜାଣିପାରୁଥିବେ ତ ମୋ ଦେହ କେତେ ୱିକ୍ ଅଛି। ଯାହା ହେଲେ ବି ହେଲେ ମୋ ଡେଲି ରୁଟିନ୍ ଯାହା ଡ୍ୟୁଟି ସବୁ କାମ ଆପଣମାନେ ବ୍ଲଗ୍ରୁ ହିଁ ଜାଣିପାରୁଥିବେ ଯେ ମୋ ଦେହ ସେମିତି ୱିକ୍ ହେଲା ଭଳିଆ ନୁହଁ। ୱିକ୍ ହେଲେ ମୁଁ କେବେ ଶୋଇ ରୁହେ ନା। ଆଉ ଯେହେତୁ ଚାଲୁଛି ଇଏ କରୁଛି, କାଲି କିନ୍ତୁ ମୋତେ ଟିକେ କଥା ମୁଁ କହିପାରିଲି, କାହିଁକିନା ମୁଁ ଦୋକାନ ଗଲେ ମାନେ ଭଲ ହିଁ ନ ଲାଗୁଥିଲା, କିଛି ଇଚ୍ଛା ହେଉନି। କାଲି ମୋତେ ଟିକେ ଆରାମ ଲାଗିଲା ଆଉ ମେଡ଼ିସିନ ଖାଇଲା ପରେ ଟିକେ ରିଲାକ୍ସ ମୁଁ ହେଇଗଲି। ଆପଣମାନେ ଜାଣିଥିବେ ମୁଁ ଆହୁରି ବି କ୍ଲିଅର କଥା ହେଇପାରୁନି, ଜୋରରେ ବି କଥା ହେଇପାରୁନି, ଆପଣମାନେ କ୍ଷମା କରିବେ, ଇଗ୍ନୋର କରନ୍ତୁ। ଆଉ ଆପଣମାନେ ଭାବିପାରୁଥିବେ ଯେ ଆମକୁ ଶୁଣାଯାଉନି, କିଛି ଯାଉନି। ମୁଁ ବେଶୀ ଜୋରରେ କଥା ହେଇପାରୁନି। ଯଦି ଜୋରରେ କଥା ହେବି ତ ଏଇସବୁ ପେନ୍ ହେଉଛି, ଗ୍ଲାଣ୍ଡ ଗୁଡ଼ା ମାନେ ପେନ୍ ହେଉଛି, ବଥା ଟିକେ ହେଉଛି। ତ ନିହାତି ମୋତେ ମୁଁ ଆଉ 8 ଦିନ ଟାଇମ୍ ଲାଗିବ ଟିକେ ମୁଁ ପୁରା ଫ୍ରି ହେବା ପାଇଁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କ'ଣ କ'ଣ ସବୁ ଆଣିଛି। ତ ମାର୍କେଟିଂ କ'ଣ କ'ଣ ହେଇଥିଲା ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଆଜି ମାନେ ପ୍ରଥମେ ଆପଣଙ୍କୁ 10 ଟଙ୍କିଆ ହରେକ ମାଲ କ'ଣ କ'ଣ କିଣା ହେଇଛି ସେଟା ଦେଖାଉଛି। ଦେଖନ୍ତୁ, ଏଟା ହେଲା ଫୁଲଣା, ଏଟା ହେଲା ତ ଆମର ଇନଭର୍ଟର ପାଇଁ ପାଣି ଯେଉଁ ଦେଲାବେଳେ ତ ଏଟା ଟିକେ ହଇରାଣ ହେଇତେ ପଡ଼େ, ତ ଏଟା ଆଣିଛି। ଆଉ ଏଟା ପାଣି ଛଣା ଦୁଇଟା, ଆଉ ଏଟା ଗୋଟେ ଫୁଲ ଚାଙ୍ଗୁଡ଼ି 10 ଟଙ୍କା ଯେହେତୁ ଭଲ ଲାଗିଲା ଏଟା ବି ଆଣି ଆସିଛି। ଆଉ 10 ଟଙ୍କିଆ ଜିନିଷ ଦେଖୁଛି। ଦେଖନ୍ତୁ, ଇଏ ଗୋଟେ ଷ୍ଟାଇଲର ପ୍ଲେଟ୍, ଆଉ ଇଏ ଗୋଟେ ଷ୍ଟାଇଲରେ, ଇଏ ଦୁଇଟା ସବୁ 10 ବାଲା। ଇଏ ଦେଖନ୍ତୁ, ଭଲ ଲାଗୁଛି କି ନାହିଁ ନିହାତି କହିବେ। ସବୁ ଯାକ 10। ସବୁ ଟିଫିନ ଟିକେ କାହାକୁ ସ୍ନାକ୍ସ ଜିନିଷ କିମ୍ବା ଚା ଏମିତି ଦେଇହବ। ଆଉ ଇଏ ଦେଖନ୍ତୁ, 12ଟା ହିଁ ଏଥିରୁ ଆସିଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆମର କାଲକାଟା ବିଗ୍ ବଜାର ଯେଉଁ ଆସିଥିଲା, ତ ସେଠୁ ହିଁ ମୁଁ ଚାମଚ କିଣିଲି। ତ ଏଇ ଚାମଚ 25 ଲେଖା 4ଟା କିଣିଲି, ବହୁତ ଷ୍ଟ୍ରଙ୍ଗ ଅଛି, ବହୁତ ଷ୍ଟ୍ରଙ୍ଗ, ଏଟା ବହୁତ ଷ୍ଟ୍ରଙ୍ଗ ଅଛି। 25 ବାଲା 4ଟା କିଣିଲି 100 ଟଙ୍କା। ଇଏ 20 ବାଲା ଦୁଇଟା। ତ ଏଟା ଗୋଟେ ରୁଟି ସେକା, ତ ଏଇଟା ଲେଡ଼ିଜ୍ ଲୋକମାନେ ଦରକାର ଚା ଛଣା। ଆଉ ଗୋଟେ ଲେମ୍ବୁ ଚିପୁଡ଼ା, ଆଉ ଗୋଟେ ଦେଖନ୍ତୁ ଛଣା, ଟିକେ ପୁରୀ ଫୁରୀ ବହୁତ ଟିକେ ଛାଣିବା ପାଇଁ ତ ଏଇଟା ଗୋଟେ ଦରକାର, ବଡ଼ ବାଲା ଗୋଟେ ଘରେ ଅଛି କିନ୍ତୁ ଆଉ ଗୋଟେ ଆଣି ଆସିଲି। ଏଇଟା ଦେଖନ୍ତୁ, ଆପଣମାନେ ସମସ୍ତଙ୍କ ଘରେ ଯାହା ଘରେ ଥିବ ମୁଁ ଜାଣିନି, କିନ୍ତୁ ବହୁତ ଷ୍ଟ୍ରଙ୍ଗ ଅଛି। ୟାର ଦାମ 60 ଟଙ୍କା ନେଲା। ଆଉ ଏଇଟା ହେଲା ଯେଉଁ ଆମର ପୋଡ଼ାପୋଡ଼ି ଗ୍ୟାସରେ କରିବା ପାଇଁ। ଆଉ ଗୋଟେ ଦେଖନ୍ତୁ, ଏଇଟା କଟରଟା, ଅଦା ଫଦା କରିବା କିମ୍ବା ଯାହା ବି ଆପଣ ଅଳ୍ପ କିଛି କୋରାକୋରି କରିବେ, ତ ଏଇଟା 20 ଟଙ୍କା ତାର ଦାମ। ଗୋଟେ ଲାଇଟର ଦେଖନ୍ତୁ, ଦୁଇଟା ଲାଇଟର ଅଛି, କିନ୍ତୁ ଗୁଡ଼ିଆ କ'ଣ କରୁଛନ୍ତି ତ ସବୁ ମଝିରେ ପାଣିରେ ସବୁ ବୁଡ଼େଇ ଦେଉଛି, ନହେଲେ ତା କୁଟି କୁଟା ଦେଉଛି ତ ଜଳୁନି। ସେଥିପାଇଁ ମୁଁ ଗୋଟେ କମ୍ ଦାମର 30 ଟଙ୍କା ଲାଇଟର ଗୋଟେ ଆଣିଲି, ସେ ଯାହା କରୁଛି କରୁ ସେଥିରେ।
ଆଉ ଦେଖନ୍ତୁ, ଗୋଟେ କର୍ପୂର ଅଣାଯାଇଛି। ତ ଏଇଟା ବେସିନରେ ହିଁ ପକାଯାଏ। ଆମେ ଯେଉଁ ମୁହଁ ଧୋଇବା ପାଇଁ ବେସିନରେ ପକାଇ ଦେଉ, ତ ବହୁତ ସୁନ୍ଦର ବାସ୍ନା ହୁଏ। ଏତିକି ଜିନିଷ। ଆଉ ଗୋଟେ ଆସିଛି ସେଇ ଆସନ 6ଟା ଅଣାଯାଇଛି। ତ ୟାର ଦାମ ହେଲା 150 ଟଙ୍କା 6ଟାକୁ। ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ଗୋଟେ ଜିନିଷ ଅଛି ଏଠି ଦେଖନ୍ତୁ, ଆଉ କପ୍ 6ଟା ଆସିଛି। ତ ଏଇ କପ୍ ଦେଖନ୍ତୁ, ବହୁତ ଭଲ ଲାଗିଲା। ସିମ୍ପଲ୍ ଆଉ ପୁରା ମାଟି କପ୍ ଷ୍ଟାଇଲରେ ହିଁ ହେଇଛି। ବହୁତ ଭଲ ଲାଗିଲା। ୟା ପିସ୍ 20 ଲେଖା ଥିଲା। ତ ଭଲ ହିଁ ଅଛି। ଆଉ ଏଇ 6ଟା କପ୍, 6ଟା ଆସନ, ଏଇସବୁ ଜିନିଷ ହିଁ ଆଣିଲି, ଆଉ କିଛି ଆଣିନୁ। ମୋର ଆଶା ଯେ ଆପଣ ସମସ୍ତଙ୍କୁ ହିଁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିହାତି କମେଣ୍ଟ କରିବେ ଆଉ କମେଣ୍ଟରେ ନିହାତି ହିଁ ଲେଖିବେ ଯେ କେମିତି ଲାଗିଲା ଏଇସବୁ ଜିନିଷ। ଆଉ ତ କଥା ନ ହେଇକି ଦେହ ଅସୁସ୍ଥ ଥାଇ ଆପଣମାନଙ୍କ ସହିତ ଟାଇମ୍ ଦେଇଛି। ନିହାତି ଆପଣମାନେ ହିଁ ଭଲ ଭଲ ହିଁ ପାଇବେ, ଭଲ ହିଁ ଲାଗିବ, ଆପଣମାନଙ୍କୁ ଭଲ ଲାଗିବ। ତ ନିହାତି ଆଶୀର୍ବାଦ ଦିଅନ୍ତୁ ଆଉ ମୁଁ କେମିତି ବହୁତ ଶୀଘ୍ର ହିଁ ମାନେ ସୁସ୍ଥ ହେଇଯାଏ, ଆପଣମାନଙ୍କ ସହିତ ପୁଣି ସେ ହସ ଖୁସିରେ ବହୁତ କଥା ହିଁ କୁହେ। ଆଉ ଏଇସବୁ କଥା ନିହାତି ଆପଣମାନେ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।